ଗୋଟେ ଜୋରଦାର କରତାଳି ଆସିବ। ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ତବଲା ବାଦକ, ଚାରିକଡ଼ ଧଳା ମଝିରେ ଚକାଡୋଳା, ତାକୁ ଆଉଁସି ଆଉଁସି ଜୀବନର ଭେଳା ଯିଏ ଚଳାଉଛନ୍ତି। କ୍ରିକେଟର ଅନେକ, ସଚିନ ତେନ୍ଦୁଲକର ଜଣେ, ତବଲା ବାଦକ ଅନେକ, ଗୋଲକ ଭାଇ ଜଣେ। ତାଙ୍କ ପାଇଁ ଜୋରଦାର କରତାଳି ଆସିବ। ତାଙ୍କ ପାଖକୁ ଯିଏ ଅଛନ୍ତି, ଯିଏ ପ୍ରକାର ପ୍ରକାର ବାଦ୍ୟ ବଜାନ୍ତି, ନିରାକାର ଅଛନ୍ତି ଢୋଲକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଜମା ତାଙ୍କ ଆକାର ନାହିଁ, ଏଇଠି ଥିବେ ପୁଣି ସେଇଠି ଥିବେ। ଏପଟେ ଆପଣମାନେ ପ୍ରାର୍ଥନା ଅନ୍ତାକ୍ଷରୀରେ ଯାହାଙ୍କୁ ଦେଖୁଥିବେ କିବୋର୍ଡରେ, ଏବେ ସିଦ୍ଧାର୍ଥ ଟିଭିରେ, ଆଗକୁ ଆଉ ଗୋଟେ ଟିଭି ସହିତ କଥାବାର୍ତ୍ତା ଚାଲିଛି, ଟିକେ ଟିକେ ଦେଖୁଥିବେ, ଏବେ ପୁରା ଦେଖନ୍ତୁ ଅସଲି ମାନସ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କଥା। ସେଇ ସିଦ୍ଧାର୍ଥ ଟିଭି କାର୍ଯ୍ୟକ୍ରମରେ ଅନେକ ଗୀତରେ ଆପଣମାନେ ଯାହାଙ୍କୁ ଦେଖନ୍ତି, ସୁରେଶ ଭାଇ ଅଛନ୍ତି ଅକ୍ଟୋପ୍ୟାଡରେ, ତାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ଦେବେ। ପୁଳାଏ କରତାଳି ତାଙ୍କ ପାଇଁ ଦରକାର। ମୋ ଶବ୍ଦକୁ ଯିଏ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି, ଉତ୍କଳ ଘଣ୍ଟ କବି ଯଦୁମଣିଙ୍କ ଭାଷାରେ, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। କାର୍ଯ୍ୟକ୍ରମର ସମସ୍ତ ଭାର ଯାହାଙ୍କ ପାଖରେ, ସେ ଚାହିଁଲେ ଶୃଗାଳ, ସେ ଚାହିଁଲେ କୋକିଳ, ମୋ କଣ୍ଠସ୍ୱର ତାଙ୍କ ଆଙ୍ଗୁଠି ଅଗର ଖେଳ। ସାଉଣ୍ଡରେ ଅଛନ୍ତି ବୁନୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ସମସ୍ତ କାର୍ଯ୍ୟକ୍ରମ ଶ୍ରେୟ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୁନ୍ଦର ହେଇପାରୁଛି। ଏମିତି ଏକ କାର୍ଯ୍ୟକ୍ରମରେ ଆମକୁ ଯିଏ ଆଣିକି ଏଠି ପହଞ୍ଚେଇଛନ୍ତି ମୁନା ଅଛନ୍ତି, ଯୁବପିଢ଼ିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଏବେ ମୁନାଙ୍କୁ ଆମନ୍ତ୍ରଣ କରିବା, କାର୍ଯ୍ୟକ୍ରମର ଆଉ ଏକ ଭାବର ଭଜନକୁ ଆମନ୍ତ୍ରଣ କରିବା ପାଇଁ। ଏତେ ସମୟ ଧରି ଆପଣମାନେ ଉପସ୍ଥିତ ଅଛନ୍ତି। ଆଜି ସମୟର ଘୋର ଅଭାବ ମଣିଷ ପାଇଁ ଥିଲାବେଳେ ଆପଣମାନେ ସମୟର ମୂଲ୍ୟକୁ ବୁଝି ଯୋଉ କେତେ ଜଣ ଏଠି ଅଛନ୍ତି, ପୁନଶ୍ଚ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମଣିଷ ପାଖରେ ସମୟ ନାହିଁ, ଆଜି ସାର୍ଙ୍କର ଷ୍ଟୁଡେଣ୍ଟ ପାଇଁ ସମୟ ନାହିଁ, ଡକ୍ଟରମାନଙ୍କର ରୋଗୀ ପାଇଁ ସମୟ ନାହିଁ, ସ୍ୱାମୀଙ୍କର ସ୍ତ୍ରୀ ପାଇଁ ସମୟ ନାହିଁ।